ଗ୍ରାମ ଖଡ଼ଭାଗ, ପୋଷ୍ଟ ନଳହଣ୍ଡା। ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ରେଡ଼ି। ପ୍ରାୟ 4 ଏକର ଜମି ପୁରା ଗଜାରେ କ୍ଷତିପୂର୍ଣ୍ଣ ହେଇଯାଇଛି। ପ୍ରାୟ ପଇସା ବହୁତ ଗୁଡ଼ିଏ ବାକି ହେଇକିରି ଅଣା ହେଇଛି। କ'ଣ କରୁ, କ'ଣ ଖାଉ, ଆଉ କିଛି ଅଭିଯୋଗିତା କରିପାରୁ। ଧାନ ଗଲା, ଫସଲ ମଧ୍ୟ, ଟମାଟୋ ଗଲା, କୋବି ଗଲା, ଋଣ ଆଣିକିରି ଲଗା ହେଇଛି। ଏଥିରେ କେମିତି ଚଳିବୁ, ଆଉ କିଛି ପିଲାମାନଙ୍କୁ ଚଳିବା କିଛି ଜଣା ପଡ଼ୁନାହିଁ। ଆପଣ ସହଯୋଗିତା କଲେ ସମସ୍ତେ ସାହାଯ୍ୟ ହେବ। ସରକାର ଆସିଥିଲେ, ଗାଁରେ ବିଡ଼ିଓ ବାଲା ଆସିଥିଲେ, କିଏ ଆସିଥିଲେ, କିଏ ରୋଡ ତଳୁ ଆଗ ପଳେଇଛନ୍ତି। ଆମେ ବିଲ ବାଡ଼ିକି କିଏ ଆସିବାର ଆମେ ଜାଣିନୁ। ଧାନ ପ୍ରାୟ ଗଜା, ଟମାଟୋ ମଧ୍ୟ ଖରାପ ହେଇଗଲା ସବୁ, କୋବି ମଧ୍ୟ ଖରାପ ହେଇଗଲା।
ଆମର ହେଲେ ଆମର ଆଠ ନେଳିଆ।
ଶଙ୍କର ବେହେରା ଆଜ୍ଞା, ଖଡ଼ଭାଗ, ନଳହଣ୍ଡା ପଞ୍ଚାୟତ, ବ୍ଲକ ଆସ୍କା ଆଜ୍ଞା। ଚାଷ କରିଥିଲୁ ଆଜ୍ଞା, ଇଏ 3 ଏକର ପୁରା ଆଜ୍ଞା ନଷ୍ଟ ହେଇକି ରହିଛି। ବ୍ୟାଙ୍କ ଲୋନ୍ କରିଛୁ, ସୋସାଇଟି ଲୋନ୍ କରିଛୁ, ଏବେ ସୁଝିବୁ କେମିତି ଆଜ୍ଞା? ଆମେ ଖାବୁ କ'ଣ, ବଞ୍ଚିବୁ କେମିତି ଆଜ୍ଞା? ପନିପରିବା ସବୁ ଗଲା ଆଜ୍ଞା। ବାଇଗଣ ଲଗେଇଥିଲି, ଟମାଟୋ ଲଗେଇଥିଲି, ଆଉ ଆମର ଫୁଲକୋବି, ବନ୍ଧାକୋବି ସବୁ ଲାଗିଛି ଆଜ୍ଞା। ଆଜ୍ଞା ନାଇଁ, କିଏ ଗାଁ ଭିତରେ ଆଉ ପଶିକିରି ଆଜ୍ଞା ପଳେଇଛନ୍ତି, ଆଉ କାହାର ଦେଖା ନାହିଁ, ଦର୍ଶନ ନାହିଁ କିଛି।
ଆମେ ଶୁଣିନୁ ଆଜ୍ଞା।
କିଛି ଶୁଣିନୁ ଆଜ୍ଞା। ଆଜ୍ଞା, ଆଇରେ ପ୍ରାୟ ଲାଗିଥିବ ଆଜ୍ଞା 50-60 ହଜାର ଲାଗିଥିବ ଆଜ୍ଞା।
ଖଣ୍ଡେ ଲାଗିଛି ଟମାଟୋ ଖଣ୍ଡେ 50,000 ଲାଗିଛି, ବାଙ୍ଗିଣୀ ତ ଗଲା ଅଲଖା।
କିଛି ନାହିଁ, ସବୁ ନଷ୍ଟ ଆଜ୍ଞା।
ଆଜ୍ଞା, ଭିଡିଓ କ୍ୟାମେରା ଧରିଗଲେ ତମେ ଟିକେ ଫଟୋ ହେଲେ କାନ୍ଦୁ, ଆମେ କାନ୍ଦୁଛୁ ଯେ କହିବାକୁ ନାହିଁ। କେମିତି ପିଲା ପରିବାର ବଞ୍ଚେଇବୁ, କେମିତି ଋଣ ସୁଝିବୁ, ପିଲାମାନେ ଖାଇବେ କଣ?
ଆମର ଖଡ଼ଭାଗ ଆଜ୍ଞା, ଏଇଟା ବେଲପଦା ମୌଜା, ନଳହଣ୍ଡା ପଞ୍ଚାୟତ ଆଉ ଆସ୍କା ବ୍ଲକ ଆଜ୍ଞା। ଲକ୍ଷେ ଟଙ୍କା ଖଣ୍ଡେ ବାକି କରିକି ଆଜ୍ଞା, ଋଣ କରିକି ବାଇଗଣ 2 ଏକର ଲଗେଇଥିଲେ।
ପଞ୍ଚାୟତ, ଆସ୍କା ବ୍ଲକ। ମୁଁ କୋଉଠୁ ଆଣିବି? 60,000 ଟଙ୍କା ଲଗେଇଥିଲି।
ସବୁ ତ ନଷ୍ଟ।
ତାରିଣୀ ବେହେରା, ଖଡ଼ଭାଗ, ପୋଷ୍ଟ ନଳବଣ୍ଡା।
କେତେ ଧାନ କରିଥିଲେ?
ମୁଁ 4 ଏକର ଜମି ଧାନ କରିଥିଲି। 4 ଏକର ଜମିରୁ ଏକ ନୟା ପଇସାର ଧାନ ମଧ୍ୟ ବାହାରିବନି, ସବୁ ଗଛ ହେଇଗଲା, ସେ ବିଲରେ ଖତ ହେଇଗଲା। ଆଉ ମୁଁ ଚଳିବି କେମିତି ଆଜ୍ଞା? ସରକାର ଦ୍ୱାରା କ'ଣ ସାହାଯ୍ୟ ନେଲେ ମୁଁ ଚଳିବାର ସମ୍ଭବ ହୁଏ। 50,000 ଆଣିକିରି ବ୍ୟୟ କରିଥିଲି,